ତହସିଲଦାରଙ୍କ ପାଖରେ କମ୍ପ୍ଲେନ୍ କରିନି, ନିଜେ ଯାଇକି 5Tରେ କମ୍ପ୍ଲେନ୍ ଦେଲି, କିଛି ରେଜଲ୍ଟ ମିଳିଲାନି EWS certificate ପାଇଁ। 2021ରେ EWS certificate ମୁଁ କରିଥିଲି SEBC caste ପିଲାଙ୍କ, ଖଣ୍ଡାୟତ ପିଲାଙ୍କର, ମୋ ନିଜ ଭଣଜାର କରିଥିଲି, ସାନ ବଡ଼ ଭଣଜାର। ସାନ ଭଣଜାର 2023ରେ କଲାବେଳକୁ ସେମାନେ କହୁଛନ୍ତି କେବଳ EWS general caste, ୟାନି ବ୍ରାହ୍ମଣ କରଣମାନଙ୍କ ପାଇଁ, ଆଉ କାହାରି ପାଇଁ ନୁହେଁ। ତାହେଲେ SEBCରେ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ କ'ଣ ପାଇବେ? EWSରେ ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବେ, ଆପଣଙ୍କୁ ଦିଆହେଇଥିବ SC, ST ଆଉ OBCର ଯେଉଁମାନେ ରିଜର୍ଭେସନର ଲାଭ ଉଠୁଥିବେ, ସେଇମାନେ ପାଇପାରିବେନି, ଆଉ ବାକି ସମସ୍ତେ ପାଇପାରିବେ ଯେଉଁମାନଙ୍କର ଇକୋନୋମିକାଲି ଲୋ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ, ତାର କ୍ରାଇଟେରିଆ ଫିଲ୍ଅପ୍ କରୁଥିବେ। ତ ସେଇ ଅନୁସାରେ ଆମେ 21ରେ ଆପ୍ଲାଏ କରିଥିଲେ, ପାଇଥିଲେ। ଆଉ 23 ବେଳକୁ ସେଇଟା ଚେଞ୍ଜ କରିଦେଇଛନ୍ତି, ଓଡ଼ିଶାରେ ହିଁ ଚେଞ୍ଜ କରିଛନ୍ତି, ଆଉ ବାକି କୌଣସି ଷ୍ଟେଟ୍ର ନାହିଁ। କାରଣ ଓଡ଼ିଶାରେ SEBC ବିଲଙ୍ଗ, SEBC କାଷ୍ଟର ସାର୍ଟିଫିକେଟ୍ ଦିଆଯାଉଛି, ଆଉ SEBC caste ସାର୍ଟିଫିକେଟ୍ର ଭ୍ୟାଲୁ ଓଡ଼ିଶା ବାହାରେ ନାହିଁ। ଓଡ଼ିଶା ବାହାରେ ତାକୁ କେହି ଟଙ୍କା କରି ବି ପଚାରନ୍ତିନି। ତ ଏଇ SEBC ସାର୍ଟିଫିକେଟ୍ର ଭ୍ୟାଲୁରେ କ'ଣ ମିଳୁଛି ଆମକୁ? କିଛିଟା 5 ଇୟର୍ର ଏଜ୍ ରିଲାକ୍ସେସନ୍ ମିଳୁଛି ଓଡ଼ିଶା ଭିତରେ ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଆମର ସେଇଟା ଦରକାର ନାହିଁ, ଆମର SEBC ଦରକାର ନାହିଁ, ଆମର EWS ଦରକାର। ଆମେ କାହିଁକି SEBC ଭିତରକୁ ଯିବୁ ଭାଇ, ଯଦି EWSର କ୍ୟାଟେଗୋରୀରେ ଆମକୁ ସୁବିଧା ମିଳୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର UPSC ଏକ୍ଜାମ୍ର? SEBCରେ ସେଠି କିଏ ପଚାରେ ଦେବୁ? ତ ସେଥିରେ ଆମର 2021 ପର୍ଯ୍ୟନ୍ତ ଥିଲା, ଠିକ୍ଠାକ୍ ଥିଲା। 2021ରେ ମୁଁ ନିଜେ କରିଛି, ମୋ ପାଖରେ ପ୍ରୁଫ୍ ଦେଖାଉଛି, ଦେଖ। ସେମ୍ ପିଲା ତାରି ବଡ଼ ଭାଇର କରିଥିଲି, ତା ସାନ ଭାଇ ବେଳକୁ ହେଉନାହିଁ। ଆଉ ଏ ପାଇଁ ମୁଁ ତହସିଲଦାର କତିରେ ଘୁରି ସାରିଲିଣି, 5Tରେ କମ୍ପ୍ଲେନ୍ ଦେଲିଣି। ତ ଏମିତି 5T ରଖିକି ଲାଭ କ'ଣ ୟାର ସବୁ?